ଭେଦଭାବର ଶିକାର ହୋଇଥିବା ସମଲିଙ୍ଗୀ ଯବାନମାନଙ୍କୁ ମିଳିବ କ୍ଷତିପୂରଣ। ଜର୍ମାନୀ କ୍ୟାବିନେଟ୍ରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଜର୍ମାନ ଚାନ୍ସେଲର ଆଞ୍ଜେଲା ମାର୍କେଲଙ୍କ କ୍ୟାବିନେଟ୍ ଏହି କ୍ଷତିଭରଣା କରିବାକୁ ରାଜି ହୋଇଛି। 2 ମାସ ପରେ ଜର୍ମାନୀ ପ୍ରତିରକ୍ଷା ମନ୍ତ୍ରୀ ଆନେଗ୍ରେଟ୍ କ୍ରାମ୍ପ କାରେନବେଉର ସମଲିଙ୍ଗୀ ଯୌନ ସମ୍ପର୍କ ରଖିଥିବା ଯବାନମାନଙ୍କ ପ୍ରତି ପୂର୍ବରୁ କରାଯାଇଥିବା ପାତର ଅନ୍ତର ନେଇ କ୍ଷମା ପ୍ରାର୍ଥନା କରିଥିଲେ। 1955ରୁ 2000 ମସିହା ମଧ୍ୟରେ ବୁନ୍ଦେଲସୋର ସେନାବାହିନୀରେ କ୍ରମାଗତ ଭାବେ ସମଲିଙ୍ଗୀ ଯବାନମାନଙ୍କ ପ୍ରତି ପାତର ଅନ୍ତର ହୋଇଥିବାର ମନ୍ତ୍ରୀ ସ୍ୱୀକାର କରିଥିଲେ। ସେମାନେ କେତେ କ୍ଷତି ସହିଛନ୍ତି ସେ ନେଇ କୌଣସି ସଂଶୋଧନ କରିହେବ ନାହିଁ, କିନ୍ତୁ ଯେତେଦୂର ସମ୍ଭବ ଆମେ ଏକ ଉଦାହରଣ ସୃଷ୍ଟି କରିବାକୁ ଚାହୁଁଛୁ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ନିକଟରେ ଜର୍ମାନର ମିଲିଟାରୀ କୋର୍ଟ ସମଲିଙ୍ଗୀ ଯବାନମାନଙ୍କ ପାଇଁ ହୋଇଥିବା ଭେଦଭାବରେ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦିଷ୍ଟ କେସ୍ରେ କହିଥିଲା। ଯେଉଁମାନଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି, ପ୍ରମୋସନ ଅଟକାଯାଇଛି କିମ୍ବା ଦାୟିତ୍ୱରୁ ନିବୃତ୍ତ କରାଯାଇଛି, ସେମାନେ ଏହି କ୍ଷତିପୂରଣ ପାଇପାରିବେ ବୋଲି କୋର୍ଟ କହିଥିଲା। ଏହି ନିଷ୍ପତ୍ତି ପରେ ପ୍ରାୟ 1000 ଯବାନ କ୍ଷତିପୂରଣ ପାଇଁ ଆବେଦନ କରିପାରନ୍ତି ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ବୁଲେନ୍ସୋର ସମଲିଙ୍ଗୀ ଗ୍ରୁପ୍ କ୍ୱିୟର ବିଡବ୍ଲ୍ୟୁର ଜଣେ ସଦସ୍ୟ ସ୍ୱେନ୍ ବାରିଂ କହିଛନ୍ତି, ଏହି ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆଗକୁ ଅଧିକ କିଛି ଆମେ ଆଶା କରୁଛୁ। ଭେଦଭାବର ଶିକାର ହୋଇଥିବା ଲୋକଙ୍କ ଥଇଥାନ ପାଇଁ ଆଇନର ଚିଠା ପ୍ରସ୍ତାବ ଆସିବାକୁ ଏହି ସଂଗଠନ ସ୍ୱାଗତ କରୁଛି। ଏହି ଯବାନମାନେ ବହୁତ କିଛି କ୍ଷତି ସହିଛନ୍ତି। ଏହି ଯବାନମାନେ ଚାକିରି ହରାଇଛନ୍ତି ଓ କେହି କେହି ବହୁତ ଆର୍ଥିକ କ୍ଷତି ମଧ୍ୟ ସହିଛନ୍ତି। ତେଣୁ ଏମାନଙ୍କୁ ଥଇଥାନ କରାଯିବା ସେନାର ଦାୟିତ୍ୱ ବୋଲି ଏହି ସଂଗଠନ କହିଛି। ହିସାବ କଲେ ଏମାନେ ଚାକିରି ସମୟର ସବୁ ଦରମା ପାଇଲେ ବହୁତ କିଛି ପାଇବେ, କିନ୍ତୁ ସରକାର ସେହି ତୁଳନାରେ କମ୍ ଘୋଷଣା କରିଛନ୍ତି। ସରକାର ଏମାନଙ୍କ କଥା ଶୁଣିନଥିଲେ, ଆଉ ଏବେ ଶୁଣୁଛନ୍ତି। 1980 ମସିହାରେ ଚାକିରି ହରାଇଥିବା ଜଣେ ଯବାନ କ୍ରିସ୍ କହିଛନ୍ତି, ସରକାର ଏହି ଘୋଷଣାକୁ ନେଇ ଏବେ ବି ସନ୍ଦେହରେ ଅଛନ୍ତି। 2000 ମସିହା ପର୍ଯ୍ୟନ୍ତ ଜର୍ମାନ ସେନାରେ ଏହି ପାତର ଅନ୍ତର ଚାଲିଥିଲା। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।